ନାଇଁ, ଫାଷ୍ଟ ଆମେ ନ୍ୟୁଜ୍ ଦେଖିଲୁ। ତାପରେ ନ୍ୟୁଜ୍ ତାକୁ ଫୋନ୍ ଲଗେଇବାରୁ ତା ଫୋନ୍ଟା ଲାଗିଲାନି। ଆମେ କହିଲୁ ଫୋନ୍ଟା ଲାଗୁନି, ନ୍ୟୁଜ୍ କ'ଣ ଏମିତି ଦେଖେଇଲାଣି, ମିଡ଼ିଆରେ ସବୁ ହଲ୍ଲା ଗୋଳ ଚାଲିଲାଣି। ତାପରେ 10-15 ମିନିଟ୍ ଭିତରେ ସିଏ କଲ୍ କଲା ଯେ ଏଠି ଆଟାକ୍ ହେଇଗଲାଣି, ଆଉ ମୁଁ ବାହାରକୁ ଯାଇ ହେବ କି ନ ହେବ, ମୁଁ ଦେଖେ ଯଦି ବିସ୍କୁଟ କିମ୍ବା ଚକୋଲେଟ୍ କ'ଣ ମିଳିଲା ମୁଁ ନେଇ ଆସିବି। ତା ବହୁତ କଷ୍ଟରେ ସେ ଯାଇକି ଯେଉଁ ଲାଇନ୍ ଲାଗିଥିଲା 150 ଲୋକଙ୍କ, 150 ଲୋକଙ୍କ ପରେ ତା ଲାଇନ୍ ଆସିଲା।
କୋଉଠି? ସୁପର ମାର୍କେଟ?
ସୁପର ମାର୍କେଟରେ। ତାପରେ ସେ କ'ଣ ଚକୋଲେଟ୍ ବିସ୍କୁଟ କ'ଣ ଆଣିଥିଲା, କାରଣ ୟୁକ୍ରେନିଆନ ମାନେ ଆଗ ସେମାନେ କିଣିଲେ ତାଙ୍କ ଜିନିଷ, ତାଙ୍କ ସେମାନେ ସିଟିଜେନ୍ ନା, ତାଙ୍କୁ ଆଗ ଫାସିଲିଟି ଦିଆହେଲା। ସେମାନେ କିଣି ସାରିଲା ପରେ ଏମାନେ ଲାଷ୍ଟ ମୋମେଣ୍ଟରେ କ'ଣ ବିସ୍କୁଟ ଚକୋଲେଟ୍ ଏମିତି କ'ଣ ଅଳ୍ପ ଜିନିଷ ନେଇକି ଆସିଲେ, ପାଣି ବୋଟଲ 2-3 ଲିଟର, ହଁ ବାସ୍ ସେତିକି ସେଇଥିପାଇଁ ନେଇକି ଆସି। ତାପରେ ଫୋନ୍ କଲା, ମୁଁ ଏତିକି ଜିନିଷ ନେଇକି ଆସିଛି, ଆଉ କ'ଣ ଆଗକୁ ହେବ ମୁଁ କିଛି କହିପାରୁନି, ଆଉ ମୁଁ ତମେ ମୋତେ କେହି କଲ୍ କରିବନି, ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ତୁମକୁ କଲ୍ କରିବି।
କିନ୍ତୁ ଆପଣ ତ ବ୍ୟସ୍ତ, ମନ ତ ବ୍ୟସ୍ତ ଲାଗିଥିବ ନା?
ଆଉ ଆମେ ଆରେ ଟିଭିରେ ମିଡ଼ିଆରେ ଯେଉଁ ନ୍ୟୁଜ୍ ଗୁଡ଼ା ଚାଲିଛି, ହଁ, ତ ଆମେ ବ୍ୟସ୍ତ ହେଇଯାଉଛୁ। ଆମେ ଯେତେଥର କଲ୍ କରୁଛୁ, ସେ ବେଳେବେଳେ ମେସେଜ୍ କରିଦେଉଛି, ନାଇଁ ମୁଁ ଠିକ୍ ଅଛି, ବ୍ୟସ୍ତ ହୁଅନି, କିନ୍ତୁ ମନ ତ ସମ୍ଭାଳି ହେବନି ନା, ଯେତେବେଳେ ଏତେ ପିଲା ଏମିତି ଦୌଡ଼ା ଧପଡ଼ କରିକି ବାହାରୁଛନ୍ତି ତା ଭିତରୁ। ତାପରେ ଆମେ ଯେଉଁ ଆମର ପ୍ୟାରେଣ୍ଟସ୍ ଗ୍ରୁପ୍ ଅଛି, ସେଠି ତାପରେ ଫଟୋ ଚାଲି ଆସିଲା ତା ଦେହରେ ଯେ ପିଲାମାନେ ଏମିତି ହଇରାଣ ହେଉଛନ୍ତି, ପିଲାମାନେ କେତେଟା ପାସପୋର୍ଟ ନେଇନାହାନ୍ତି ପଳେଇ ଆସିଛନ୍ତି। ହଁ, ତାପରେ ସେ ଆମକୁ ମୋତେ ଫୋନ୍ କରି କହିଲା ମୋର ଖାଇବା ବି ସରିଲାଣି, ଆଉ ପାଣି 3 ଲିଟରକୁ 5 ଦିନ ଚଳିଲେଣି, ମାନେ 1 ଲିଟର ପାଣି ବି ଦିନକୁ ପଡ଼ିଲାନି। ହଁ, ସେ କହିଲା, ମୁଁ କହିଲି ତୁ ତାହେଲେ ଅପେକ୍ଷା କରେ, ଏମ୍ବାସି ତରଫରୁ କ'ଣ ଆସୁଛି ନା, ଏଠି ଅପେକ୍ଷା କଲେ ଖାଇବା ବିନା ମରିଯିବି, ସେଠି ବାହାରକୁ ଗଲେ ବମ୍ରେ ମରିଯିବି, ତା ଅପେକ୍ଷା ନିଜ ରିସ୍କରେ ମୁଁ ବାହାରି ଯାଉଛି। ତାପରେ ସେ ଗୋଟେ ବ୍ୟାଗ୍ରେ ଖାଲି ତାର ଯେଉଁ ଲ୍ୟାପଟପ୍, ଫୋନ୍ ଆଉ ଏଇ ଯେଉଁ ପାସପୋର୍ଟ, ତାର ଜରୁରୀ କାଗଜପତ୍ର ସେଇତିକ ଧରିକି ପଳେଇ ଆସିଥିଲା। ବାହାରକୁ ଆସିକି ଦୌଡ଼ି ଦୌଡ଼ି ପଳେଇ ଆସିଥିଲା। ସେ ବଙ୍କର ପାଖରୁ ଅଳ୍ପ ବାଟ ଦୌଡ଼ିକି ଆସିଲା ପରେ ଗୋଟେ ୟୁକ୍ରେନର ଲୋକ କୁ ହେଲ୍ପ ମାଗିଲା, ଆଉ ସେ ସାହାଯ୍ୟ କଲେ, ସାହାଯ୍ୟ କରି ତାକୁ ନେଇକି ରେଲୱେ ଷ୍ଟେସନରେ ଛାଡ଼ି ଦେଇଥିଲେ। ରେଲୱେ ଷ୍ଟେସନରୁ ସେଠୁ ଚଢ଼ିବା ପାଇଁ ବହୁତ ତକଲିଫରେ ଚଢ଼ିଲା, କାହିଁକିନା ୟୁକ୍ରେନିଆନ ମାନେ ଛାଡ଼ୁନଥିଲେ, ସେମାନଙ୍କୁ ଆଗ ଦିଆ ହେଉଥିଲା ଫାସିଲିଟି, ସେମାନେ ସବୁ ଚଢ଼ି ଯାଉଥିଲେ। ତାପରେ ୟୁକ୍ରେନିଆନ ପୋଲିସମାନଙ୍କୁ ଇଏ କ'ଣ ପଇସା ପତ୍ର ଦେଇକି କେତେ ଜଣ ପିଲା ସେଠି ଭେଟ ହେଇଗଲେ, କେତେ ଜଣ ପିଲା ଓଡ଼ିଆ ପିଲା ଆମର ତା ସାଙ୍ଗ ହେଇକି ପଇସା ପତ୍ର ଦେଇକି ବହୁତ କଷ୍ଟରେ ଟ୍ରେନରେ ଚଢ଼ିଗଲେ। ତାପରେ ଟ୍ରେନରେ ଚଢ଼ି ଯାଇକି ୟୁକ୍ରେନ ବର୍ଡ଼ର ପାସ୍ କରିବା ବାସ୍ କେତେ 8 କିଲୋମିଟର ଦୂରରେ ରହିଲେ। ସେଠୁ ପୁଣି ଟ୍ୟାକ୍ସି କରିକି ଯିବାକୁ ପଡ଼ିଲା ପୋଲାଣ୍ଡ ବର୍ଡ଼ର ପର୍ଯ୍ୟନ୍ତ। ସିଏ ଯେତେବେଳେ ଖାରକିଭରୁ ବାହାରୁଥିଲା, ହଁ, ତ ଆଗରେ ବମ୍ ପଡ଼ୁଛି, ପଛରେ ସେ ଷ୍ଟେନ୍ ଗନ୍ ଧରିକି ଫାଇଟ୍ କରୁଛନ୍ତି ନା, ସେ ଜାଣିପାରୁଛନ୍ତି ୟୁକ୍ରେନ ସେନା କିଏ ବା ରଷିଆନ କିଏ, ସେ ସେଗୁଡ଼ା କିଛି ଜାଣିପାରୁନାହାନ୍ତି ନା, ସେ ଖାଲି ଦେଖୁଛନ୍ତି, ସେମାନେ ତ ସବୁ ଏକା ଭଳିଆ ଦେଖାଯାଉଛନ୍ତି ନା। ତ ସେ ଖାଲି ସେ ଦେଖିକି ମାନେ ଖାଲି ଡରରେ ନା ଭିତରକୁ ଆସିପାରୁଛନ୍ତି ନା ବାହାରକୁ ଯାଇପାରୁଛନ୍ତି। ବହୁତ ପିଲାଙ୍କୁ ମାଡ଼ ଖାଇଛନ୍ତି, ହାତ ଫାତ ଭାଙ୍ଗି ଯାଇଛି, ପିଲାଙ୍କ ମୁଣ୍ଡ ଫାଟି ଯାଇଛି। ହଁ, ପିଲା ଦୌଡ଼ିକି ଆସିବା ଭିତରେ ଗୋଇଠା ଫୋଇଠା ମାରିଦେଇଛନ୍ତି, ପିଲା ପଡ଼ି ଯାଇଛନ୍ତି। ସେ କ'ଣ ୟୁକ୍ରେନିଆନ ସେନା ମାନେ ନାଗରିକ ବି କେତେ ଥିଲେ, ଖାଇବା ଛଡ଼େଇ ନେଉଥିଲେ ପିଲାଙ୍କ ପାଖରେ ଯେଉଁ ବିସ୍କୁଟ ଚକୋଲେଟ୍ ଥିଲା, କେବଳ ତ ଶୁଖିଲା ଖାଦ୍ୟ ହିଁ ରହିଥିଲା, ହଁ, ତାକୁ ବି ସେ ଛଡ଼େଇ ଛଡ଼େଇ ନେଇକି ବାଡ଼ଉଥିଲେ। ସେ ତ ଖାଲି ରାତି 1:40, 2ଟା, ଆକ୍ଚୁଆଲି 2ଟାରେ ଭଏସ୍ ମେସେଜ୍ କଲା ଯେ ମୁଁ ସେଫ୍ ଅଛି, ପୋଲାଣ୍ଡ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣୁ, ଆଉ ଇଣ୍ଡିଆନ୍ ଏମ୍ବାସି ତରଫରୁ ଆମକୁ ଖାଇବାକୁ ବି ଦିଆଯାଇଛି, ପାଣି ବୋଟଲ ଖାଇବାକୁ ଦିଆଯାଇଛି, ଆଉ ଇମିଗ୍ରେସନ୍ ସବୁ ସରିଗଲାଣି, କାଗଜପତ୍ର କାମ ସବୁ ସରିଗଲାଣି, ଖାଲି ସିରିଏଲ୍ ପକାଇ ଦେଇଛନ୍ତି, ଯେବେ ଆମ ପାଳି ପଡ଼ିବ ଆମେ ଯିବୁ। ଆଉ